ଆମର ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ହେଇଥିଲା, ଯେଉଁଥିରେ କି SHG ମା ମାନେ ପାର୍ଟିସିପେଟ୍ କରିଥିଲେ। ଏହାଦ୍ୱାରା ଯେଉଁ ପାରମ୍ପରିକ ଖାଦ୍ୟ ଅଛି, ଯାହାକି ଲୋପ ପାଇଯାଉଛି, ତାକୁ ନେଇକି ଆମେ ସମାଜରେ ଆୱାରନେସ୍ କରିପାରୁଛୁ। ଆଉ ମାଆମାନଙ୍କର ଏଥିରେ ଯେଉଁ ମନୋବଳ ଅଛି ବୃଦ୍ଧି ପାଉଛି ଏସବୁ ଜିନିଷକୁ ନେଇ, କାରଣ ସେମାନେ ଯେମିତି ଆରିସା ପିଠା ହେଉ ବା ଅନ୍ୟାନ୍ୟ ଜିନିଷ ହେଉ, ସେମାନଙ୍କୁ ନେଇକି ବି ଅଲରେଡ଼ି ସେମାନେ କରୁଛନ୍ତି ତାଙ୍କର ଗ୍ରାଉଣ୍ଡ ଲେଭେଲରେ ବିଭିନ୍ନ ପ୍ରକାର ଜିନିଷ। କିନ୍ତୁ ବ୍ଲକରେ ଯେତେବେଳେ ପ୍ରତିଯୋଗିତା ହେଉଛି, ନିହାତି ତାଙ୍କ ଭିତରେ ସେଇ ପ୍ରତିଯୋଗିତାଟା ସବୁବେଳେ ରହିବ, କମ୍ପିଟିସନଟା ରହିବ। ଆଗକୁ ବି ଯେତେବେଳକୁ ଏଇଭଳି କାର୍ଯ୍ୟକ୍ରମ କରାଯିବ, ସେମାନେ ଗୋଟେ SHG ମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ଭାବଟା ସବୁବେଳେ ବଜାୟ ରହିବ। ଏହାଦ୍ୱାରା
ପ୍ରଥମ, ଦ୍ୱିତୀୟ ହେବେ ତାଙ୍କ ପାଇଁ କ'ଣ ଅଛି?
ଯେଉଁମାନେ ପ୍ରଥମ, ଦ୍ୱିତୀୟ ହେବେ ଆଜି, ସେମାନଙ୍କୁ ଆମେ ଡିଷ୍ଟ୍ରିକ୍ଟ ଲେଭେଲକୁ ପଠାଇବୁ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ସବୁ ବ୍ଲକରୁ 2 ଜଣ ଲେଖାଏଁ ଯିବେ ବାଛି ହେଇକି ଏବଂ ସେ ଭିତରେ ମଧ୍ୟ ସେମାନେ ପାର୍ଟିସିପେଟ୍ କରିକି ଜିତିପାରିବେ।
ମୋ ନାଁ ସୌଦାମିନୀ ପତି, ଘସିପୁରା ବ୍ଲକ ଦେଓଗାଁ ପଞ୍ଚାୟତରେ ଆମର ଘର। ଆମର 25ଟାଙ୍କ ପଞ୍ଚାୟତରେ ଆମ ଘସିପୁରା ବ୍ଲକରେ ଆମର ଗୋଟେ ଖାଦ୍ୟ ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ ଆମର SHG ମା 25ଟାଙ୍କ ପଞ୍ଚାୟତରୁ ଯୋଗ ଦେଇଥିଲେ। ଆମର ଟାଇମ୍ ରଖିଥିଲେ 10ଟା। ଆମେ 10ଟା ଟାଇମ୍ରେ ଆସିକି ଏଠି ପହଞ୍ଚିଥିଲୁ। ଆସିଲା ବେଳକୁ ଆମର ସବୁ ପ୍ରକାର ବ୍ୟବସ୍ଥା ହେଇଯାଇଥିଲା। ମା ମାନେ କହିଥିଲେ ସେ ଆମେ ଗ୍ୟାସ୍ ପାଣି ଯୋଗାଇ ଦେବୁ, ସେଥିପାଇଁ ସେମାନେ ଗ୍ୟାସ୍ ଆଉ ପାଣି ଯୋଗାଇ ଦେଇଥିଲେ। ଆମେ ଆସି ଶୃଙ୍ଖଳାର ସହିତ ମା ମାନେ ଯୋଗ ଦେଇଥିଲୁ। ବିଭିନ୍ନ ପ୍ରକାର ଖାଦ୍ୟ ତିଆରି କରିଥିଲେ। ସମସ୍ତଙ୍କ ଖାଦ୍ୟ ସ୍ୱାଦିଷ୍ଟ ହେଇଥିଲା ବୋଲି BDO madam କହିଲେ। କିନ୍ତୁ ତା ଭିତରେ ବି ଯାହାହେଲେ ବି ଆମର 2 ଜଣଙ୍କୁ ବଛାଯିବ, କାରଣ ସେ କେଉଁଝର ଯିବେ, କେଉଁଝରରେ ତାଙ୍କର ସେଠି ପ୍ରତିଯୋଗିତା ହେବ। ପ୍ରତିଯୋଗିତାରେ ଯଦି ସେମାନେ ଫାଷ୍ଟ ହେବେ, ତାହେଲେ ସେ ପୁଣି ଷ୍ଟେଟ୍ ଯିବେ। ଷ୍ଟେଟ୍ରେ ତାଙ୍କୁ ସରକାର ତାଙ୍କୁ ଯାହା ପୁରସ୍କାର ଦେବା କଥା ଦେବେ। ତେଣୁ ଆମର ବହୁତ ହେଲା। ଏଠି ହେଲା ପରେ ସବୁ ମାଆମାନଙ୍କୁ ଗୋଟିଏ ଗୋଟିଏ ସାର୍ଟିଫିକେଟ୍ ବି ପ୍ରଦାନ କଲେ, ଫଟୋ ବି ଉଠିଲା। ଏବଂ ଆମର ଏଠି ପୋଡ଼ ପିଠା ଆଉ ଦହିବରା, ଆଳୁଦମ, ଏଣ୍ଡୁରି ପିଠା, ମଣ୍ଡା ପିଠା ଆଉ ରସାବଳି ଆଉ ପାଳୁଅ କ୍ଷୀରି, ମାଣ୍ଡିଆ କ୍ଷୀରି ଆଉ କହନ୍ତି ମାଣ୍ଡିଆ ପୋଡ଼ ପିଠା, ଏମିତି ବିଭିନ୍ନ ପ୍ରକାର ପୋଡ଼ ପିଠା ହେଇଥିଲା। ପିଠା ଖାଇକି ସବୁ ମ୍ୟାଡ଼ାମ୍ ମାନେ ବହୁତ ଖୁସି। ଆଜି ଆମ ଏହି ପ୍ରତିଯୋଗିତା ହେବା ଫଳରେ ମାଆମାନଙ୍କ ମନ ଟିକେ ଖୁସି ଅଛି। ଏମିତି ଯଦି ବାରମ୍ବାର ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଯୋଗିତା ହୁଅନ୍ତା, ତାହେଲେ ମାଆମାନେ ଟିକେ ଉତ୍ସାହିତ ହୁଅନ୍ତେ ଏବଂ ଆଗକୁ ଟିକେ ଯିବାକୁ ଆହୁରି ଚେଷ୍ଟା କରନ୍ତେ।